ବର୍ତ୍ତମାନର ସେହି ବଡ଼ ଖବର, ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟା ଭାରତୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଚାଲିଛି ପଲିଗ୍ରାଫ ଟେଷ୍ଟ। କ୍ରାଇମବ୍ରାଞ୍ଚର ପ୍ରଶ୍ନବାଣରେ ହଡ଼ବଡ଼େଇ ଯାଇଛନ୍ତି ବିଦ୍ୟା, ଯାହା ଖବର ଭିତରୁ ଆସୁଛି। ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ସୂଚନା ମିଳିଛି। ବିଦ୍ୟା ଭାରତୀଙ୍କ ସହିତ ତାଙ୍କ ବାପା ବି ଅଛନ୍ତି। ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ବିଦ୍ୟା ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ୁଥିଲେ। ଏମିତିକି କମ୍ କମ୍ ପ୍ରଶ୍ନ ପଚରାଯିବା ତାହା ମଧ୍ୟ ଜାଣିଥିଲେ ବୋଲି ଜଣାପଡ଼ିଛି। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିଯିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି, ସୌମ୍ୟଙ୍କ ପରିବାର ଲୋକ ଏବଂ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା ଏବଂ ଏବେ ବିଦ୍ୟାଭାରତୀଙ୍କର ପାଳି ପଡ଼ିଛି। ପଲିଗ୍ରାଫ ଟେଷ୍ଟ କରାଯାଉଛି ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ input head P Hemant Kumar. Hemant, forensic ଲ୍ୟାବ୍ରୁ ଆଉ କ'ଣ ଖବର ସାମ୍ନାକୁ ଆସୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କୁ କେତେ ସବୁ ପ୍ରଶ୍ନ ପଚରାଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଆଉ କିଏ ଅଛନ୍ତି, ଆଉ କ'ଣ ଅପଡେଟ୍ ସବୁ ସାମ୍ନାକୁ ଆସୁଛି ହେମନ୍ତ? ତେବେ ହେମନ୍ତଙ୍କ ପାଖକୁ ଯିବା, କିନ୍ତୁ ଏଠି ମୁଁ ଅପଡେଟ୍ ଦେବାକୁ ଚାହିଁବି ଯେ ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଛି। ଯେତେବେଳେ ବିଦ୍ୟା ଭାରତୀଙ୍କୁ ପ୍ରଶ୍ନ ପଚରାଗଲା, ସେତିକି ବେଳେ ଖବର ଯାହା ସାମ୍ନାକୁ ଆସୁଛି, ସେ ହଠାତ୍ ହଡ଼ବଡ଼େଇ ଯାଇଥିଲେ ଏବଂ ଏକଥା ବି କୁହାଯାଉଛି, ଯେହେତୁ ଗୋଟିଏ ଦିନ ପୂର୍ବରୁ ଡିଏଫ୍ଓଙ୍କର ଏବଂ ରୁଷିଆଙ୍କର ପଲିଗ୍ରାଫ ଟେଷ୍ଟ, ଆମେ କହିପାରିବା ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି, ତାକୁ ଦେଖିକି ବିଦ୍ୟାଭାରତୀ ଆଗତୁରିଆ ପ୍ରସ୍ତୁତ ହେଇକି ଆସିଥିଲେ ଏବଂ ଆଇନଜୀବୀ ମଧ୍ୟ ଏକଥାକୁ ଉଲ୍ଲେଖ କରୁଛନ୍ତି, ବିଭିନ୍ନ ଆଇନଜୀବୀ। କିନ୍ତୁ ଫୋକସ୍ ରହୁଛି ଯେ ପ୍ରକୃତ କଥା କ'ଣ, ବିଦ୍ୟାଭାରତୀ ପଲିଗ୍ରାଫ ଟେଷ୍ଟ ପାସ୍ ହେଉଛନ୍ତି ନା ଫେଲ୍ ହେଉଛନ୍ତି ତାହା ପରେ ଜଣାପଡ଼ିବ। କିନ୍ତୁ ଏ ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହୁଛି। ଯାହା ସବୁ ଖବର ଫରେନ୍ସିକ୍ ଲ୍ୟାବ୍ରୁ ଆସୁଛି, ବିଦ୍ୟା ଭାରତୀଙ୍କର ଏବେ ପଲିଗ୍ରାଫ ଟେଷ୍ଟ ହେଉଛି। ଆଜି ସକାଳର ଅପଡେଟ୍ ଏଇଆ ଥିଲା ଯେ ଭୁବନେଶ୍ୱରକୁ ଆସିଥିଲେ ବିଦ୍ୟାଭାରତୀ ତାଙ୍କ ବାପାଙ୍କ ସହିତ ଏବଂ ଏବେ ବି ଫରେନ୍ସିକ୍ ଲ୍ୟାବ୍ରେ ଅଛନ୍ତି ବିଦ୍ୟାଭାରତୀ, ତାଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଏହାର ନିଷ୍କର୍ଷ ସ୍ଥଳକୁ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି ଏବଂ ଏହାର ଭିତରେ ପଲିଗ୍ରାଫ ଟେଷ୍ଟ କରାଯାଉଛି ବିଦ୍ୟାଭାରତୀଙ୍କର। ତେବେ ଗତ କିଛି ସମୟ ହେବ, କିଛି ଘଣ୍ଟା ହେବ ଏ ପୁରା ପ୍ରକ୍ରିୟା ଚାଲିଛି। ଯେତେବେଳେ ବିଦ୍ୟାଭାରତୀ ବାହାରିବେ ଫରେନ୍ସିକ୍ ଲ୍ୟାବ୍ରୁ, ଜଣାପଡ଼ିବ ପ୍ରକୃତରେ ଭିତରେ କ'ଣ ହୋଇଥିଲା। କିନ୍ତୁ ଯାହା ସବୁ ଖବର ସାମ୍ନାକୁ ଆସୁଛି, ଗୋଟେ ପ୍ରଶ୍ନର ଲମ୍ବା ତାଲିକା ଆଗତୁରିଆ ପ୍ରସ୍ତୁତ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ସେହି ଆଧାରରେ ବର୍ତ୍ତମାନ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଛି ଫରେନ୍ସିକ୍ ଲ୍ୟାବ୍ରେ। ଯାହା ଖବର ରହୁଛି, ବିଦ୍ୟାଭାରତୀଙ୍କର ବାପା ମଧ୍ୟ ଅଛନ୍ତି। କିନ୍ତୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ ରହିବ ଯେ କେବଳ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି ନା ପ୍ରକୃତରେ ତାଙ୍କ ବାପାଙ୍କର ବି? କିନ୍ତୁ ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି, ବିଦ୍ୟାଭାରତୀଙ୍କର ଏବେ ପଲିଗ୍ରାଫ ଟେଷ୍ଟ ଜାରି ରହିଛି। ମୁଁ ପୂର୍ବରୁ ଯାହା କହିଲି, ବିଦ୍ୟାଙ୍କ ପାଇଁ 100 ପ୍ରଶ୍ନ, ପ୍ରଶ୍ନ ବାଣର ସମ୍ମୁଖୀନ ହେଉଛନ୍ତି ବିଦ୍ୟା ଭାରତୀ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ବିଦ୍ୟାଙ୍କ ପାଇଁ ପ୍ରଶ୍ନ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହେଲା? ନିଆଁ ଲାଗିବା ବେଳେ କ'ଣ କରୁଥିଲେ ସେ? ନିଆଁ ଲିଭାଇବା ପାଇଁ କ'ଣ କରିଥିଲେ? ପ୍ରଥମେ କାହାକୁ ଖବର ଦେଇଥିଲେ? ସୌମ୍ୟଙ୍କ ପରିବାରକୁ କେତେବେଳେ ଜଣାଇଥିଲେ? କ୍ୱାର୍ଟର୍ସକୁ ଡିଏଫ୍ଓ ଆସିଥିଲେ ନା ସିଧା ହସ୍ପିଟାଲକୁ ଯାଇଥିଲେ? ଏଭଳି ରହିଛି 100ଟି ପ୍ରଶ୍ନ ଏବଂ ଏହି 100 ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ ଏବଂ ଆମେ କହିପାରିବା ଏ ପୁରା ପ୍ରକ୍ରିୟା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ବିଦ୍ୟାଙ୍କ ପାଇଁ ଏ 100 ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଯାହା ପ୍ରୋସେସ୍ ରହୁଛି ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ, ତାହା ଜାରି ରହିଛି କିଛି ସମୟ ହେବ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ହେମନ୍ତ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଫରେନ୍ସିକ୍ ଲ୍ୟାବ୍ରେ ଏବେ କ'ଣ ସବୁ ଚାଲିଛି? ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ଏବେ ବି ଜାରି ରହିଛି କି? ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ହେମନ୍ତ?
ଦେଖନ୍ତୁ ପ୍ରବୀଣ, ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ବିଦ୍ୟାଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ। ମୁଁ ଭିଡ଼ିଓଗ୍ରାଫର ଶରତକୁ ଅନୁରୋଧ କରିବି, ସେ ଦେଖେଇବେ ଯେଉଁଠାରେ ପଲିଗ୍ରାଫ ଟେଷ୍ଟ ହେଉଛି। ଇଏ ହେଉଛି ସେଇ ଯେଉଁଭଳି ଭାବରେ ରାଜ୍ୟ ଅପରାଧ ବିଧି ବିଜ୍ଞାନଗାର ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍। ଏଠାରେ ଚାଲିଛି ବିଦ୍ୟାଙ୍କର ଜେରା ଚାଲିଛି। ତାଙ୍କୁ ପାଖାପାଖି 100ଟି ପ୍ରଶ୍ନର ଯୋଜନା କରାଯାଇଛି। ବିଶେଷ କରି ବିଦ୍ୟା ଯେଉଁଭଳି ଭାବରେ ଯେଉଁ ଘଟଣା ସମୟରେ କ'ଣ କରୁଥିଲେ, କିଭଳି ଭାବରେ ସେ ସୌମ୍ୟଙ୍କ ମୃତ୍ୟୁ କଥା ଜାଣିଥିଲେ, ସେ ପ୍ରଥମେ ଖବର କାହାକୁ ଦେଇଥିଲେ, ସେ ଡିଏଫ୍ଓ କେତେବେଳେ ଆସି ପହଞ୍ଚିଥିଲେ, ତାପରେ ବିଦ୍ୟା ତାଙ୍କୁ କେଉଁଠିକି ନେଇଥିଲେ, କାହିଁକି ସେ କଟକ ନିଆଯାଇଥିଲା, ଏ ଡିସିସନ୍ କାହାର ଥିଲା, ସେଇଭଳି ଭାବରେ ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ମଧ୍ୟ ସମ୍ବନ୍ଧ ମଧ୍ୟରେ ମଧ୍ୟ ପଚାରିଛି, ତାଙ୍କର ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ସେ ଏଗ୍ରିମେଣ୍ଟର ଡିସିସନ୍ କାହାର ଥିଲା, ସୌମ୍ୟଙ୍କର ପରିବାରକୁ ସେ ଜଣାଇଥିଲେ କି ନାହିଁ ଯେଉଁ ମୃତ୍ୟୁ କଥା ନେଇ, ତାପରେ ଏଇ ଘଟଣା ସମୟରେ କାହିଁକି ଏତେ ବିଳମ୍ବ ହେଲା, ବାଟରେ ଯାହା କୁହାଯାଉଛି ଯେ ଗାଡ଼ିଟି ଅଟକିଥିଲା, ବିଭିନ୍ନ ପ୍ରଶ୍ନ ଦିଆଯାଉଛି। ଆଉ ଯାହା ଜଣାପଡ଼ୁଛି ଯେଉଁଭଳି ଭାବରେ ସେ ସାଇଣ୍ଟିଫିକ୍ ଅଫିସର ରହିଛନ୍ତି ସେ ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରଶ୍ନରେ ବିଦ୍ୟା ନିଶ୍ଚିତ ଭାବରେ କିଛି ନା କିଛି ହଡ଼ବଡ଼େଇ ଯାଉଥିବା ଜଣାପଡ଼ୁଛି। କାରଣ ଦେଖନ୍ତୁ, ପ୍ରଥମ ଦୁଇଟି ଯେଉଁ ତାଙ୍କୁ ପ୍ରଶ୍ନ କରାଯାଇଥିଲା ପାରଳାଖେମୁଣ୍ଡି ପୋଲିସ ଓ ପରବର୍ତ୍ତୀ ସମୟରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ପଚାରିଥିଲା ତାଙ୍କ ବିଦ୍ୟାଙ୍କୁ ତାଙ୍କ ଘରେ, ସେଇ ପ୍ରଶ୍ନରେ କୌଣସି ତାଳମେଳ ନଥିଲା। ଏଇଠି କେତେ ପ୍ରଶ୍ନର ସେ ସଠିକ୍ ଉତ୍ତର ଦେଉଛନ୍ତି ତା ଦେଖିବାକୁ ରହିଛି। ବର୍ତ୍ତମାନ ଆଉ କିଛି ସମୟ ଲାଗିବ ତାଙ୍କର ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ ପାଇଁ ସେ କ'ଣ ସତ କହୁଛନ୍ତି, କ'ଣ ମିଛ କହୁଛନ୍ତି ସେସବୁ ନେଇକି।
ହେମନ୍ତ, ଗୋଟିଏ ଦିନ ପୂର୍ବରୁ ଡିଏଫଓ ଏବଂ ରୋଷିଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ତାକୁ ଆଧାର କରି ଦେଖିଲେ ହୁଏତ ବିଦ୍ୟାଭାରତୀ ମଧ୍ୟ ପ୍ରସ୍ତୁତ ହେଇକି ଆସିଥିବେ ପଲିଗ୍ରାଫ ଟେଷ୍ଟ। ତେବେ ଆଶା ଅନୁମାନ ଏଇଆ କରାଯାଇପାରେ କି ଯେ ପ୍ରଶ୍ନରେ କେତେ ଦମ ଅଛି ଏବଂ ପ୍ରକୃତରେ କୌଣସି ନିଷ୍କର୍ଷ ସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ ପହଞ୍ଚି ପାରୁଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଶନିବାର ଦିନ ଡିଏଫ୍ଓଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି, ତାପରେ ତାଙ୍କର ରୋଷେଇଆଙ୍କୁ ପ୍ରଶ୍ନ ପଚରାଯାଇଥିଲା, ତାପରେ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ କରିଥିଲା। ଯେଉଁଭଳି ଭାବରେ ଆଇଓ ରହିଛନ୍ତି, ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ରହିଛନ୍ତି, ତାଙ୍କ ସହିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ବିଶେଷଜ୍ଞ ରହିଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ସିଧାସଳଖ ପୁଣି ଥରେ ଦେଖେଇବି ଯେ କଡ଼ା ସୁରକ୍ଷା ରହିଛି ଏଠି, ପଲିଗ୍ରାଫଟା ଟେଷ୍ଟ କରାଯାଉଛି। ତ ସେହି ସମୟରେ ଗୋଟେ ପ୍ରଶ୍ନ କରାଯାଇଛି, ସେଇ ପ୍ରଶ୍ନରେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ, ତ କିଭଳି ଭାବରେ ସେ ତାଙ୍କର ସମ୍ପର୍କ ଥିଲା, ତାଙ୍କ ସମ୍ପର୍କରେ କିଛି ଫାଟ ଥିଲା କି, ଡିଏଫ୍ଓଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ଯେଉଁଭଳି ଭାବରେ ଅନୈତିକ ସମ୍ପର୍କ କଥା କୁହାଯାଉଛି ତାଙ୍କ ପରିବାର ପକ୍ଷରୁ, ତ ସେସବୁ ନେଇକରି ମଧ୍ୟ।
ହେମନ୍ତ, ଟିକେ ଆପଣ ଡିଟେଲରେ କୁହନ୍ତୁ ଯେ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବ୍ରେ ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଉଛି ବିଦ୍ୟାଭାରତୀଙ୍କର ବଡି ଲାଙ୍ଗୁଏଜ କେମିତି ଅଛି? ସେ ନର୍ଭସ୍ ରହିଛନ୍ତି ନା କନଫିଡେଣ୍ଟଲି ସବୁ ଆନ୍ସର ଦେଉଛନ୍ତି, ଉତ୍ତର ରଖୁଛନ୍ତି? ଏବଂ ଆପଣ ଯାହା କହୁଛନ୍ତି ସେ ଥରେ ହଡ଼ବଡ଼େଇ ବି ଯାଇଥିଲେ, ଆଉ କିଛି ଅପଡେଟ୍ ସମ୍ପର୍କରେ ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ, ଭିତରେ କ'ଣ ଚାଲିଛି?
ଦେଖନ୍ତୁ, ଯାହା ରହିଛି ପ୍ରଶ୍ନ ଗୁଡ଼ିକରେ ପ୍ରଥମେ ଅତି ସହଜ ପ୍ରଶ୍ନ ଥିଲା, ଆଉ ସେଇ ସହଜ ପ୍ରଶ୍ନରେ ବିଦ୍ୟା ଦେଇଥିଲେ, ଉତ୍ତର ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଡିଏଫ୍ଓଙ୍କ ସମ୍ପର୍କରେ ପ୍ରଶ୍ନ ପଚରାଗଲା, ଯେତେବେଳେ ତାଙ୍କୁ ପଚରାଗଲା ସୌମ୍ୟଙ୍କର ମୃତ୍ୟୁ ବେଳେ ସେ କ'ଣ କରୁଥିଲେ ଆଉ ପ୍ରଥମେ ତାଙ୍କୁ କଟକ ନେବା ଡିସିସନ୍ କିଏ ଥିଲା, ଏଇସବୁ ପ୍ରଶ୍ନ ଗୁଡ଼ିକରେ ସେ ଟିକେ ହଡ଼ବଡ଼େଇ ଯାଇଥିଲେ ଆଉ ସେ ଟିକେ ନର୍ଭସ୍ ହୋଇଯାଇଥିଲେ, ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି ବିଦ୍ୟାଙ୍କୁ, ସେଇ ପ୍ରଶ୍ନରେ ସେ ହଡ଼ବଡ଼େଇ ଯାଇଛନ୍ତି ଆଉ ଅତି ନର୍ଭସ୍ ମଧ୍ୟ ଜଣାପଡ଼ୁଥିଲେ। ଯେଉଁଭଳି ଭାବରେ ସୌମ୍ୟଙ୍କ ସହିତ ଯେଉଁଭଳି ଭାବରେ ତାଙ୍କ ଡିସିସନ୍ କିଏ ନେଇଥିଲା, ତାଙ୍କୁ ପ୍ରଥମେ ସେ କାହାକୁ ଉତ୍ତର ଦେଇ କାହାକୁ ଖବର ଦେଇଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିଛି କି ନାହିଁ, ସେସବୁ ପ୍ରଶ୍ନରେ ସେ ହଡ଼ବଡ଼େଇ ଯାଇଥିଲେ ଆଉ ଯେଉଁଭଳି ଭାବରେ ନର୍ଭସ୍ ହୋଇଯାଇଥିଲେ ଆଉ ମଧ୍ୟ ତାଙ୍କ ପାଟିରୁ କିଛି କଥା ବାହାରି ନଥିଲା, ଯାହା ଆମ ପାଖରେ ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନାବଳୀ ସିରିଜ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନର କେତୋଟି ସହଜ ପ୍ରଶ୍ନ ଯାହା ପ୍ରଥମେ ଥିଲା ତାର ଉତ୍ତର ଠିକ୍ ଭାବରେ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉତ୍ତର ଦେବାରେ ନିଶ୍ଚିତ ଭାବରେ ସେ ଦ୍ୱିଧାବୋଧ କରିଥିଲେ ବା ସେ ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଇପାରିଲେ। ସିଧାସଳଖ ପୁଣି ଥରେ ସେ ଷ୍ଟେଟ୍ କ୍ରାଇମ୍ ଲାବୋରେଟୋରୀ ଭିଜୁଆଲ ଦେଖିବାକୁ ଚାହିଁବି। ଏଇଠାରେ ଚାଲିଛି ବିଦ୍ୟାଙ୍କର ମାରାଥନ ପ୍ରଶ୍ନ, ପାଖାପାଖି 100 ପ୍ରଶ୍ନ ତିଆରି ହୋଇଛି ବିଦ୍ୟାଙ୍କ ପାଇଁ, ଆଉ ସେଇ ପ୍ରଶ୍ନର ଉତ୍ତର ଦେଉଛନ୍ତି ଯେଉଁ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ସାଇଣ୍ଟିଷ୍ଟ ରହିଛନ୍ତି, ସେଇ ତାଙ୍କ ସହିତ ଯେଉଁ କ୍ରାଇମବ୍ରାଞ୍ଚର ଆଇଓ ରହିଛନ୍ତି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ଟିମ୍ ଏହି ପ୍ରଶ୍ନ ପ୍ରସ୍ତୁତ କରିଥିଲେ।
ଆଚ୍ଛା ଆଚ୍ଛା, ବିଲକୁଲ
ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟରେ ପ୍ରଥମେ ସହଜ ପ୍ରଶ୍ନ ପଚରାଯାଏ, ତାପରେ ଯେଉଁ କମ୍ପ୍ଲେକ୍ସ କୋଶ୍ଚିନ୍ ଗୁଡ଼ିକ ଦିଆଯାଏ, ସେଇ କମ୍ପ୍ଲେକ୍ସ କୋଶ୍ଚିନ୍ରେ ଯେତେବେଳେ ତାଙ୍କୁ ପଚରାଯାଇଛି ସେଥିରେ ସେ ନର୍ଭସ୍ ହୋଇଛନ୍ତି ଆଉ ସେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ମାନେ ଉତ୍ତର ଦେବାରେ ସେ ଅସ୍ୱସ୍ତି ଏତେଟା ଅନୁଭବ କରିନାହାନ୍ତି, ଯାହା ପାଖରେ ସୂଚନା।
ବିଲକୁଲ। ବିଦ୍ୟାଭାରତୀ ପଲିଗ୍ରାଫ ଟେଷ୍ଟରେ ପାସ୍ ହେଉଛନ୍ତି ନା ଫେଲ୍ ତାହା ତ ସମୟ କହିବ, କିନ୍ତୁ ସବୁଠୁ ବଡ଼ କଥା କୌଣସି ତଦନ୍ତରେ ଆଗ ପାଇଁ ନିଷ୍କର୍ଷ ବାହାରୁଛି କି ନାହିଁ କ୍ରାଇମବ୍ରାଞ୍ଚ ଟିମ୍କୁ, ତାହା ଏହି ପଲିଗ୍ରାଫ ଟେଷ୍ଟରୁ ହିଁ ଡିସାଇଡ୍ ହେଇଯିବ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ ଆଉ କେତେ ସମୟ ଧରିକି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି। ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ, ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଟିଟ୍ ବିଟ୍ ଖବର ଆପଣଙ୍କ ଆଗରେ ରଖୁଥିଲେ।